11 ଜଣ କର୍ମଚାରୀଙ୍କ ବିରୋଧରେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛି ରାଜସ୍ୱ ଅମଲା ସଂଘ। କର୍ମଚାରୀମାନେ ଧାରଣା ଦେବା ସହ ଆଦେଶ ପ୍ରତ୍ୟାହାର ପାଇଁ ଦାବି କରୁଛନ୍ତି। ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଅବତରଣ ଅନୁମତିକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହି ଘଟଣାରେ ଜିଲ୍ଲାପାଳ 11 କର୍ମଚାରୀଙ୍କୁ ସସ୍ପେଣ୍ଡ କରିଥିଲେ। ପରେ ସେମାନଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ତେବେ କାର୍ଯ୍ୟାନୁଷ୍ଠାନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର ପାଇଁ ସଂଘ ଦାବି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଟି ଗୌରୀଶଙ୍କରଙ୍କ ପାଖକୁ। ଗୌରୀଶଙ୍କର, ନିହାତି 11 ଜଣ କର୍ମଚାରୀଙ୍କ ବିରୋଧରେ ଯେଉଁ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ତାର ପ୍ରତିବାଦରେ ଧାରଣାରେ ବସିଛି ଅମଲା ସଂଘ। ତ କ'ଣ ସୂଚନା ରହିଛି, ସେମାନଙ୍କ ଦାବି ନେଇ କିଛି ପଦକ୍ଷେପ ଗ୍ରହଣ କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ଶୁଭଲକ୍ଷ୍ମୀ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଦୀର୍ଘ 11 ଦିନ ବିତିଗଲାଣି, ଯାହାକି ଜିଲ୍ଲାପାଳ ଓ ଜିଲ୍ଲା ଅମଲା ସଂଘ ମଧ୍ୟରେ ବିବାଦ ଥମିବାର ନାଁ ନେଉନି, ଦିନକୁ ଦିନ ବଢ଼ିବାରେ ଚାଲିଛି। ଆଜି ପର୍ଯ୍ୟନ୍ତ ଯାହାକି ଗତକାଲିଠାରୁ ଯେଉଁ ଆରମ୍ଭ ହୋଇଛି ସାରା ରାଜ୍ୟରେ ରାଜ୍ୟ ରାଜସ୍ୱ ଅମଲା ସଂଘର ଡାକରାରେ ଜିଲ୍ଲା ଅମଲା ସଂଘ, ବିଭିନ୍ନ ଜିଲ୍ଲାର ଅମଲା ସଂଘ ସେଥିରେ ସାମିଲ ହେଇଛନ୍ତି ଆଉ ଯାହାକି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ତ ଘଟଣାଟା ହେଉଛି ଯେ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହେଲିକପ୍ଟର ଅବତରଣ ମାମଲାରେ ଯେଉଁ କିରାଣୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାଣୀ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ନିଲମ୍ବିତ କରାଗଲା, ଆଜି ପର୍ଯ୍ୟନ୍ତ ସସ୍ପେନ୍ସ ଅଛି। କାହିଁକି, କ'ଣ ପ୍ରୋବ୍ଲେମ୍ ରହିଲା, କେଉଁ କାରଣରୁ ତାଙ୍କୁ ନିଲମ୍ବନ କରାଗଲା, ଏବେ ବି ପ୍ରଶ୍ନ ଉଠୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେପରି ଭାବେ କଲମ ଛଡ଼ା ଆନ୍ଦୋଳନ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତ 23 ତାରିଖ, ଯାହାକି ଆଜିକୁ 11 ଦିନ ହେଇଗଲାଣି, ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଯାହାକି ମାନେ କାହିଁକି, କେଉଁ ପରିସ୍ଥିତିରେ ଏପରି ଭାବେ କି ଜିଲ୍ଲାପାଳ ନିଷ୍ପତ୍ତି ନେଲେ ଯେ 2 ଦିନ ମଧ୍ୟରେ 5 5 କରି 10 ଜଣଙ୍କୁ ମଧ୍ୟ ନିଲମ୍ବିତ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରିତ ହେଲା, ତା ପରେ ପରେ ପୁନଃସ୍ଥାପିତ କରାଗଲା ଏବଂ ଅନ୍ୟତ୍ର ବଦଳି କରାଗଲା। ତାକୁ ସେମାନେ ମନା କରିଛନ୍ତି, ନିଲମ୍ବନ ପ୍ରତ୍ୟାହାର କରନ୍ତୁ। ତା ବାଦ 3 ଦଫା ଦାବି ରଖିଛନ୍ତି, ଯାହାକି କିରାଣୀ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ନିଲମ୍ବନ ପ୍ରତ୍ୟାହାର ଦାବି, ସେଇ ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାମଲାରେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଥିଲେ ସେମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଥାର୍ଡ଼ରେ ହେଉଛି ଜିଲ୍ଲାପାଳଙ୍କ ବଦଳି ଦାବି କରିଛନ୍ତି। ଯେପରି ଭାବେ କି କୋରାପୁଟ ଜିଲ୍ଲାରେ ଏ କିଛି ନୂଆ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏପରି ଭାବେ କର୍ମଚାରୀମାନେ ସାମ୍ନା କରିଛନ୍ତି ଆଉ କର୍ମଚାରୀମାନେ ଟର୍ଚର ମଧ୍ୟ ହେଉଛନ୍ତି, ଯଦ୍ୱାରା କି ଏବେ ଅମଲା ସଂଘ ଦାଣ୍ଡକୁ ଆସିଛି। 11 ଦିନ ହେଇଗଲାଣି, ଗତକାଲି ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି କି ରାଜ୍ୟସ୍ତରରୁ ମଧ୍ୟ କୌଣସି ଆଲୋଚନା ହେଇନି। ତ ଯାହା ମୁଁ ଆଜି ଆଲୋଚନା କରିଥିଲି ରାଜ୍ୟ ସଭାପତିଙ୍କ ସହ ଏବଂ ଜିଲ୍ଲା କର୍ମକର୍ତ୍ତାଙ୍କ ସହ, ସେମାନେ କହିବା କଥା ଆମର ଏଇ ଆନ୍ଦୋଳନ ଜାରି ରହିବ, ଯେତେବେଳେ ପର୍ଯ୍ୟନ୍ତ ସରକାର ନିଲମ୍ବନ ପ୍ରତ୍ୟାହାର ନ କରିବେ ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତ ଏପରି ଆନ୍ଦୋଳନ କରିବା ଦ୍ୱାରା କୋରାପୁଟ ଜିଲ୍ଲା ହେଉ କି ବିଭିନ୍ନ ଜିଲ୍ଲାର, ପର୍ଟିକୁଲାର ଯଦି କୋରାପୁଟ ଜିଲ୍ଲା କହିବା, ଏ ହେଉଛି ମାର୍ଚ୍ଚ ମାସ ଆରମ୍ଭ ହେଇଗଲାଣି, ଯେଉଁପରି ଭାବରେ କି ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରକାର କାଗଜ ଯାହାକି ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଛି, ଜୟପୁର ତହସିଲ ହେଉ କି ଜିଲ୍ଲାର ବିଭିନ୍ନ ତହସିଲରେ କିରାଣୀମାନେ ଯେଉଁ ଆନ୍ଦୋଳନରେ ବସିବାରୁ କୌଣସି କାମ ହୋଇପାରୁନି। ସେହିପରି କୋରାପୁଟ ଜିଲ୍ଲାପାଳ ଆମେ ଯେଉଁ ନ୍ୟୁଜ୍ରେ ମଧ୍ୟ ଦେଖେଇଥିଲେ କି ଯେପରି ଭାବେ କି ଦୂର ଦୂରାନ୍ତରୁ ଆସୁଛନ୍ତି, ଜମି ଜମା ମାମଲା ନେଇ ବିଭିନ୍ନ କାମରେ ଆସୁଛନ୍ତି, ଯେକୌଣସି କାର୍ଯ୍ୟାଳୟ ଯେବେ କିରାଣୀଙ୍କର କର୍ତ୍ତବ୍ୟ ବହୁତ ରହୁଛି ଆଉ ସେମାନଙ୍କ ଦ୍ୱାରା ହିଁ କାର୍ଯ୍ୟ ସମ୍ପାଦିତ ହୋଇଥାଏ, କିନ୍ତୁ ସେମାନେ ଆନ୍ଦୋଳନରେ ବସିବା ଦ୍ୱାରା ଟୋଟାଲି ଉନ୍ନୟନମୂଳକ କାର୍ଯ୍ୟ ସହିତ ସାଧାରଣ ଜନତା ହଇରାଣ ହେଉଛନ୍ତି ଆଉ କାମ ଠପ୍ ହେଇଛି। ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଯେ ଯେପରି ଭାବେ ଏ ଘଟଣା ଘଟିଲା ଏପର୍ଯ୍ୟନ୍ତ କଜ୍ ଯଦି ଜଣାପଡ଼ୁନି, ରାଜନୈତିକ ଅଭିସନ୍ଧି ରଖାଯାଇ ଏ କର୍ମଚାରୀମାନଙ୍କୁ ଯେପରି ଭାବରେ ଟର୍ଚର ଦିଆଯାଉଛି, ଏଇଟା ଗୋଟେ ମାନେ ଶୁଭ ସୂଚନା ନୁହେଁ। କାହିଁକି ନା ଯେଉଁ ସେଇଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୋରାପୁଟ ଜିଲ୍ଲା ସମେତ ଆଉ 4ଟି ଜିଲ୍ଲାରେ ପ୍ରଚାର ଥିଲା ଗତ ଫେବୃଆରୀ 13 ତାରିଖରେ, କିନ୍ତୁ କଳାହାଣ୍ଡିରେ ଆରମ୍ଭ ହେଲା, ନବରଙ୍ଗପୁର ଜିଲ୍ଲାରେ ହେଲା, କିନ୍ତୁ କୋରାପୁଟ ଜିଲ୍ଲାର ବରିଗୁମାରେ ଯେତେବେଳେ ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ, ତା ପରବର୍ତ୍ତୀ ମଧ୍ୟ କନ୍ଧମାଳ ଜିଲ୍ଲା ଗଲା। ତ କାହିଁକି ଫୋକସ୍ କରାଗଲା କୋରାପୁଟ ଜିଲ୍ଲାର ଅସୁବିଧା କାହିଁକି ହେଲା? ମୁଁ ଆପଣଙ୍କୁ ଗୋଟିଏ ସୂଚନା ଦେବା, ଯଦି ରାଜନୈତିକ ଅଭିସନ୍ଧି ଦେଖାଯାଏ, ଯେତେବେଳେ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର 14ଟି ନିର୍ବାଚନ ମଣ୍ଡଳୀ, ଜୟପୁର ହେଉଛି ସାଧାରଣ ନିର୍ବାଚନ ମଣ୍ଡଳୀ, ଯେଉଁଠି ସାଧାରଣ ବର୍ଗଙ୍କର ପ୍ରାର୍ଥୀଟି ନିର୍ବାଚିତ ହୁଅନ୍ତି। ଏଇଠୁ ଯିଏ ବି ନିର୍ବାଚିତ ହୋଇଛନ୍ତି ବିଧାୟକ ହେଇକି, ବରିଗୁମାରେ ଯଦି ଲିଡ଼ିଂ ହୁଏ ସେ ହେଉଛନ୍ତି ବିଧାୟକ। ତ ଏଇଠି ରାଜନୈତିକ ଅଭିସନ୍ଧି ତାହା ବି ତଦନ୍ତ ହେବା ଆବଶ୍ୟକ, କାହିଁକିନା ଅନ୍ୟ ଜିଲ୍ଲାରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଗସ୍ତ କଲେ ସେଇଠି ସମସ୍ୟା ହେଲାନି, କାହିଁକି ଏଇଠି ସମସ୍ୟା ହେଲା? ଏବେ କାହିଁକି କିରାଣୀ ନିଲମ୍ବିତ ହେଲେ, ଅନ୍ୟ ଅଧିକାରୀମାନେ କାହିଁକି କାର୍ଯ୍ୟରେ ଅବ୍ୟାହତି ଦେଲା? ଏ ସମସ୍ତ ପ୍ରଶ୍ନ ମାନେ ସମସ୍ତ ପ୍ରଶ୍ନ ଉଠୁଛି ଆଉ ଏଥିପ୍ରତି ତଦନ୍ତ ହେବା ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଏଥିଲେ ଟି ଗୌରୀଶଙ୍କର, ଯିଏକି ଆମକୁ ସୂଚନା ଦେଉଥିଲେ କି ଗତ 11 ଦିନ ହେଲା 11 ଜଣ କର୍ମଚାରୀଙ୍କୁ ଯେଉଁ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ତା ବିରୋଧରେ ଅମଲା ସଂଘ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି କି ତାଙ୍କ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରାଯାଉ। 11 ଜଣ କର୍ମଚାରୀଙ୍କ ବିରୋଧରେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ କାମ ବନ୍ଦ ଆନ୍ଦୋଳନ କରିଛି ରାଜସ୍ୱ ଅମଲା ସଂଘ। କର୍ମଚାରୀମାନେ ଧାରଣା ଦେବା ସହ ଆଦେଶ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ତେବେ ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି।
ସେହିପରି ଓଡ଼ିଶା ଅମଲା ସଂଘ ଆନ୍ଦୋଳନରେ ସାମିଲ ହୋଇନଥିଲେ ମଧ୍ୟ ନିଲମ୍ବନ ଆଦେଶକୁ ବିରୋଧ କରିଛି ଏବଂ କାର୍ଯ୍ୟାନୁଷ୍ଠାନକୁ ପ୍ରତିବାଦ କରାଯିବ ବୋଲି ସଂଘ ଦାବି କରିଛି।